Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ଉପ-ଜିଲ୍ଲାପାଳ ଅଫିସରେ ଚାକିରି, ସବ୍ କଲେକ୍ଟର ଅଫିସ ରିକ୍ରୁଟମେଣ୍ଟ 2025, ଯେଉଁଥିରେ ପଦବୀ ରହିଛି ପିଅନ୍, ୱାଚମ୍ୟାନ୍, ସୁପରଭାଇଜର ଭଳି ପଦବୀ ରହିଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3। ତ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ନୋ ଏକ୍ଜାମ୍ ମାନେ ରିଟିନ୍ ଏକ୍ଜାମ୍ ହେବ ନାହିଁ। ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣା ଆବେଦନ କରିପାରିବେ। ତେବେ ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ତେବେ ଏଥିରେ କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ସବ୍ କଲେକ୍ଟର ଅଫିସ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଯାଉଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର, ତ ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ଅନଲି ମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍, ତ ଜବ୍ ଟାଇପ୍ କ'ଣ ରହୁଛି ନା ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା କ'ଣ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ କିଛି ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହୁଛି, ବଟ୍ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଏଥିରେ କି ଭେକେନ୍ସି ଆସିବାର ସମ୍ଭାବନା ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଜିନିଷ ଆପଣଙ୍କୁ ଏଥିରେ କି ଦେଖିବା ପାଇଁ ମିଳିବ। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? ସୁପରଭାଇଜର, ମୋହର, ଦେନ୍ ରହୁଛି ପିଅନ୍, ୱାଚମ୍ୟାନ୍। ତ ଏଇଭଳି କିଛି ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି। ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ପାଇଁ ଭିନ୍ନ ଭିନ୍ନ ପୋଷ୍ଟ ରହିଛି। ତ ବର୍ତ୍ତମାନ ଆମେ ଦେଖିବା ଏସବୁ ପୋଷ୍ଟ ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି ବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି ଏସବୁ ପୋଷ୍ଟ ପାଇଁ। The candidate should be passed 10th, +2, +3। ତ ଦେଖନ୍ତୁ, ଆପଣମାନେ +2, +3, arts, science, commerce ଯେକୌଣସି ଷ୍ଟ୍ରିମ୍ରେ ହୋଇଥିଲେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ରହୁଛି। ସବୁ କ୍ୟାଣ୍ଡିଡେଟ୍ ମାନେ ଏଥିରେ କି ଆପ୍ଲାଏ କରିପାରିବେ। ପର୍ଟିକୁଲାର କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିଦେବି, ଭିଡ଼ିଓ କି କହିଦେବି କେଉଁ ପୋଷ୍ଟ ପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହୁଛି। ସୋ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ 15,000ରୁ 30,000 ଭିତରେ ପର୍ ମନ୍ଥ ସାଲେରୀ ଆପଣଙ୍କୁ ମିଳିବ। ନେକ୍ସଟ ହେଉଛି ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ଟା ବୟସ ଆପଣଙ୍କର ଏଥିରେ କି 21 ବର୍ଷ ହୋଇଥିବା ଆବଶ୍ୟକ। ଦେନ୍ ମ୍ୟାକ୍ସିମମ୍ ବୟସ 38 ବର୍ଷ ଭିତରେ କି ଆପଣଙ୍କର ବୟସ ହୋଇଥିବା ଦରକାର। ଏହା ବ୍ୟତୀତ 38 ବର୍ଷରେ କି ଆପଣମାନେ ଯଦି ମାନେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି, ଏହା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଯେମିତିକି ଯଦି ଆପଣମାନେ SC ST କାଷ୍ଟରେ ବିଲଙ୍ଗ କରୁଛନ୍ତି, 5 ବର୍ଷ ଏକ୍ସଟ୍ରା ପାଇବେ, ମାନେ 43 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ SC ST ପିଲାମାନେ। OBC ପାଇଁ ସେମିତି 41 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ PWD ମାନେ ଫିଜିକାଲି ଚ୍ୟାଲେଞ୍ଜ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ବଟ୍ ଯେଉଁମାନେ ଫିଜିକାଲି OBC category ଅଛନ୍ତି, ସେମାନଙ୍କ ପାଇଁ 13 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି। ଏବଂ ଯେଉଁମାନେ ଫିଜିକାଲି ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍, ଯେଉଁମାନେ କି SC ST category ଅଛନ୍ତି, ତ ସେମାନଙ୍କ ପାଇଁ 15 ବର୍ଷ ଏକ୍ସଟ୍ରା ଏଜ୍ ଏଥିରେ କି ରହିଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ ହେବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ମୁଁ ଏଠାରେ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଯିବେ, ତ ଇଣ୍ଟରଭ୍ୟୁ ସମୟରେ ସବୁ ଅରିଜିନାଲ୍ ଡକୁମେଣ୍ଟକୁ କ୍ୟାରି କରିବେ। ତା ସହିତ ଆପଣଙ୍କୁ ଗୋଟିଏ ସେଟ୍ ଜେରକ୍ସ କରିବା ପାଇଁ, ଜେରକ୍ସ କପି ନେବା ପାଇଁ ପଡ଼ିବ। ଡକୁମେଣ୍ଟ ଅରିଜିନାଲ୍ ନେଲେ ଆପଣଙ୍କର ସେସବୁ ଡକୁମେଣ୍ଟ ଗୁଡ଼ିକ ଭେରିଫାଏ କରାଯିବ। ତ ଦେଖନ୍ତୁ, କେଉଁ ସବୁ ଡକୁମେଣ୍ଟ ନେବେ ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତେଣୁ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ପୁରା ଭିଭିଡଲି ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଦୟାକରି ସେମାନେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁ ଆପଣଙ୍କର ରିଲେଟିଭ୍ ଇତ୍ୟାଦି ସମସ୍ତେ ରହିଛନ୍ତି, ସମସ୍ତଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। କାରଣ ସମସ୍ତେ ଜାଣିବା ଦରକାର କଲେକ୍ଟର ବା ସବ୍ କଲେକ୍ଟର ଅଫିସରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ଜାଣିପାରୁନାହାନ୍ତି। ଠିକ୍ ଅଛି, ତ ଏଇସବୁ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ଆପ୍ଲିକେସନ୍ ଫିସ୍, ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ଅଲ୍ କ୍ୟାଟେଗୋରିଜ୍ ମାନେ SC, ST, OBC, SEBC, unreserved category କିମ୍ବା କୌଣସି ପ୍ରକାର ସ୍ପେଶିଆଲ କ୍ୟାଟେଗୋରୀ, ତ କାହାରି ପାଇଁ ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣା ଏଥିରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ ନିଲ୍ ରହିଛି।
ଆପ୍ଲାଏର ମୋଡ଼୍, ତ ଆପ୍ଲାଏ ମୋଡ଼୍ ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ ମିନ୍ସ ଆପଣମାନଙ୍କର ଯେଉଁଦିନ ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି, ସେଇଦିନ ହିଁ ଯାଇକି ଆପଣଙ୍କୁ ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ନେକ୍ସଟ ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, all educational qualification certificate and marksheet। ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ସେହି ପୋଷ୍ଟରେ କି ଆପଣଙ୍କର ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍ ଆପଣଙ୍କୁ ନେବା ପାଇଁ ପଡ଼ିବ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣମାନେ SC, ST, OBC, SEBC କିମ୍ବା କୌଣସି ସ୍ପେଶିଆଲ କ୍ୟାଟେଗୋରୀରେ ଯଦି ବିଲଙ୍ଗ କରୁଛନ୍ତି, ତାହେଲେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବା ଡିଜେବିଲିଟି ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ମଧ୍ୟ ଆପଣମାନେ କ୍ୟାରି କରିପାରିବେ। ନେକ୍ସଟ ହେଉଛି ଆଧାର କାର୍ଡ଼। ତ ଦେଖନ୍ତୁ, ଆଧାର କାର୍ଡ଼ ମଧ୍ୟ ନେବା ପାଇଁ ପଡ଼ିବ। କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ତ ଫଟୋଗ୍ରାଫ ମଧ୍ୟ ନେବା ପାଇଁ ପଡ଼ିବ। ଦେନ୍ ବାୟୋଡାଟା ଫର୍ମ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଅରିଜିନାଲ୍ କ୍ୟାରି କରିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ ସମୟରେ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଉପ-ଜିଲ୍ଲାପାଳ ଅଫିସ ପକ୍ଷରୁ ଜାରି କରାଯାଇଛି। ତ ଦେଖନ୍ତୁ, ଏଥିରେ କି ବିଜ୍ଞାପନ ରହିଛି ବା ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ରହୁଛି, ଯେଉଁ ଖାଲି ପଡ଼ିଥିବା ଆପଣଙ୍କର ପଦବୀ, ନିମ୍ନଲିଖିତ ପଦବୀ ଗୁଡ଼ିକୁ ପୂରଣ କରିବା ନିମନ୍ତେ ଆସନ୍ତା 30/3/2025ରେ ଆପ୍ଲାଏ କରିବା ପାଇଁ ପଡ଼ିବ ଆପଣଙ୍କୁ, ଯେଉଁଟାକି ଦିନ 11ଟାରେ ଆପଣଙ୍କର ଇଣ୍ଟରଭ୍ୟୁ ଏଥିରେ କି ହେବ। ତ ଦେଖନ୍ତୁ, ଏଥିରେ ପଦବୀ କ'ଣ ସବୁ ରହୁଛି। ସୁପରଭାଇଜର ପୋଷ୍ଟ ରହୁଛି, ନେକ୍ସଟ ରହୁଛି ମୋହର ପୋଷ୍ଟ ରହୁଛି, ପିଅନ ଏବଂ ଜଗୁଆଳି। ତ ଏଇଭଳି ଭାବରେ ଆପଣଙ୍କର ପୋଷ୍ଟର ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ପଦବୀର ସଂଖ୍ୟା ରହିଛି, ମାନେ ଆପଣଙ୍କର କେତେ ପୋଷ୍ଟ ରହୁଛି ଏଠାରେ କି ଦିଆହେଇଛି। ତା ସହିତ ଏଠାରେ କି ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ। ଅନଲି ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ଏବଂ ବୟସ ସୀମା ମଧ୍ୟ ରହିଛି। ଅଲ୍ ପୋଷ୍ଟ ପାଇଁ ଆପଣଙ୍କର ଏଜ୍ ଲିମିଟ୍ 21ରୁ 38 ବର୍ଷ ଆପଣଙ୍କୁ ହେଇଥିବା ଆବଶ୍ୟକ। ତ ଦେଖନ୍ତୁ, ଏଥିରେ କି ଯେଉଁ ସୁପରଭାଇଜର ପୋଷ୍ଟ ରହିଛି, ସେଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +3 ବିଜ୍ଞାନ କିମ୍ବା ବାଣିଜ୍ୟ, ମାନେ +3 ସାଇନ୍ସ କିମ୍ବା କମର୍ସ ଆପଣମାନେ ହୋଇଥିବେ। ଦେନ୍ ଯେଉଁମାନେ ଯେଉଁ ମୋହର ଯେଉଁମାନେ ଆପ୍ଲାଏ କରିବେ, ସେଥିରେ କି +3 ଆର୍ଟ୍ସ ହେଇଥିବ। ଦେନ୍ ଆପଣଙ୍କର ପିଅନ୍ ପୋଷ୍ଟ ପାଇଁ ଏଥିରେ କି 10th pass ଯଦି ହୋଇଛନ୍ତି, ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରାତିରେ ଜଗୁଆଳ ପାଇଁ ଆପଣଙ୍କର 10th pass ଯଦି ଅଛନ୍ତି, ଦେନ୍ ଏଥିରେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ନିଜର ସବୁ ଅରିଜିନାଲ୍ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁର କି ଲୋକେସନ୍ଟି ଦେଖନ୍ତୁ, ଯେଉଁ ରହୁଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ କି ଯେଉଁ ଆପଣଙ୍କର କଲେକ୍ଟର ଅଫିସ୍ ରହିଛି, ସେଇଥିରେ ହିଁ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ରଖାଯିବ। ତ ସେଇ ଜାଗାକୁ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଠାରେ କି ବହୁତ ଭଲ ପୋଷ୍ଟର କି ଭେକେନ୍ସି ରହୁଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଭେକେନ୍ସି ରହିଥିଲା ନୟାଗଡ଼ କଲେକ୍ଟର ଅଫିସ୍ ବା ସବ୍ କଲେକ୍ଟର ଅଫିସରେ କି ଭେକେନ୍ସି ରହିଥିଲା। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ତ ଏଇଭଳି ଭାବରେ ନିଜ ନିଜ ଜିଲ୍ଲାରେ ମଧ୍ୟ ଭେକେନ୍ସି ଆଗକୁ ଆସିବ। ଯେଉଁଗୁଡ଼ିକ ଆସିଲା ମାନେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଆଉ ଆମ ଚ୍ୟାନେଲକୁ ଆପଣମାନେ ସପୋର୍ଟ ଦେଖାନ୍ତୁ, ଆପଣଙ୍କର ସପୋର୍ଟର କି ଆବଶ୍ୟକତା ରହୁଛି। ତ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। I Hope ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this.